ରାଗିଂକୁ ଛାତ୍ର କଂଗ୍ରେସର ନିନ୍ଦା। ଏହି ପ୍ରେସମିଟ୍ରେ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ବ୍ରହ୍ମପୁର ଆଚାର୍ଯ୍ୟ ବିନାୟକ କଲେଜରେ ଯେପରି ରାଗିଂ ହେଲା, ତାହାକୁ ନିନ୍ଦା କରିବା ସହିତ ଓଡ଼ିଶାର ବିଭିନ୍ନ କଲେଜରେ ହେଉଥିବା ରାଗିଂକୁ ବନ୍ଦ କରିବାକୁ ଦାବି କରିଛନ୍ତି ଏବଂ 7 ଦିନ ମଧ୍ୟରେ ସରକାର ଆକ୍ସନ ନ ନେଲେ ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀ ଯୁଆଡ଼େ ଯିବେ ଅଣ୍ଡାମାଡ଼ କରାଯିବ ବୋଲି ଧମକ ଦେଇଛନ୍ତି।
ରାଜ୍ୟର ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଅସୁରକ୍ଷିତ ରହିବେ। ଉଚ୍ଚ ଶିକ୍ଷା ମନ୍ତ୍ରୀକୁ ବି ସୁରକ୍ଷିତ ରକ୍ଷା ଚାଲିବାକୁ ଦିଆଯିବନି। ଛାତ୍ର କଂଗ୍ରେସ ତାଙ୍କ ବାସଭବନ ଘେରାଉ କରିବ ଏବଂ ରାଜରାସ୍ତାରେ ଯୁଆଡ଼େ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯିବେ, ଛାତ୍ର କଂଗ୍ରେସର ବିରୋଧ ସାମ୍ନା ହେବେ। କାରଣ ଏ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ପାଇଁ। କିନ୍ତୁ ରୋହିତ ପୂଜାରୀ ନୀରବ ସାଜିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ଅଧିକାର ପାଇଁ ଛାତ୍ର କଂଗ୍ରେସ ଆଗରୁ ଲଢ଼େଇ କରିକି ଆସିଛି। ଆଜି ବି ରାଗିଂ ମୁକ୍ତ କ୍ୟାମ୍ପସ ପାଇଁ ଛାତ୍ର କଂଗ୍ରେସ ଲଢ଼େଇ ଆରମ୍ଭ କରିବ ଏବଂ ଯେଉଁ ଯାଏଁ ଯେଉଁ ଆମେ ଦାବି କରିଛୁ, ସବୁ କ୍ୟାମ୍ପସରେ 100% CCTV ଲଗାଯାଉ, କ୍ୟାମ୍ପସ CCTV ମୁକ୍ତ, CCTV under ରଖାଯାଉ ଏବଂ ଓଡ଼ିଶା ଦେଶରେ ରାଗିଂରେ 3 ନମ୍ବର ସ୍ଥାନ ପାଇଛି। 2009ରୁ ଯେବେଠୁ UGC ରାଗିଂର ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଅଫିସିଆଲି 602 କେସ୍ ଘଟଣା ସାମ୍ନାକୁ ଆସିଛି। ଅନଅଫିସିଆଲ କେତେ ଘଟଣା ଅଛି ତା ହିସାବ ନାହିଁ। ୟା ପରେ ସରକାର ତୁରନ୍ତ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ରାଗିଂ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ 22 ବର୍ଷ ହେଲା ବିଜେଡି ସରକାର ଶାସନରେ ଅଛି, ସଂଖ୍ୟା ଗରିଷ୍ଠତା ଅଛି। ପ୍ରୋଭିଟ ରାଗିଂ ଆକ୍ଟ ରାଜ୍ୟରେ ଅଣାଯାଉ, ଛାତ୍ରଛାତ୍ରୀମାନେ ସୁରକ୍ଷିତ ପାଠ ପଢ଼ିପାରିବେ ଏବଂ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଯଦି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, କ୍ୟାମ୍ପସରେ ବିଜୁ ଜନତା ଦଳର ନେତାମାନେ ଆତଙ୍କରାଜ କରୁଛନ୍ତି। ନିଜର ବିଜେଡି ଦଳର ନେତାଙ୍କ ଛତ୍ର ଛାୟା ରହି, ଭାଉ ଛାୟା ତଳେ ରହି ଏମାନଙ୍କୁ ଆତଙ୍କରାଜ କରୁଛନ୍ତି, ଦାଦାଗିରି କରୁଛନ୍ତି, ଛାତ୍ର ଭୟଭୀତ କରୁଛନ୍ତି। କାରଣ ପ୍ରଶାସନ ତାଙ୍କ ପାଖରେ, ପୋଲିସ ତାଙ୍କ ପାଖରେ, ସରକାର ତାଙ୍କ ପାଖରେ। ତ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଛାତ୍ର ସଂସଦର ନିର୍ବାଚନ ହୁଏ, କ୍ୟାମ୍ପସର ଛାତ୍ର ନେତା ଥିବେ, ନିଶ୍ଚୟ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ସ୍ୱର ହେଇ ଛିଡ଼ା ହେବେ। ଏ ଦାବି ଛାତ୍ରଙ୍କ ସାଜି କରୁଛି। ଏ ଦାବି ଯଦି ପୂରଣ ନ ହୁଏ, ଛାତ୍ର କଂଗ୍ରେସର ଆଗାମୀ ପଦକ୍ଷେପ ହେଉଛି ଉଚ୍ଚ ଶିକ୍ଷା ମନ୍ତ୍ରୀର ନିଦ ଭାଙ୍ଗିବ ଏବଂ ଯେଉଁଭଳି ଭାବରେ ସେ ଯେବେଠୁ ନିଜ ପଦ ଦାୟିତ୍ୱ ନେଇଛନ୍ତି, ଯେଉଁଭଳି ଭାବରେ ରାଗିଂ ଘଟଣା ଦିନକୁ ବଢ଼ି ବଢ଼ି ଚାଲୁଛି, ତାଙ୍କୁ ଜୋରଦାର ବିରୋଧ କରିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।